ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଲିରୁ ଭାଲୁଡୁଙ୍ଗୁରି 2 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥା ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଗଲାବେଳେ ପଡ଼ିଯାଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି ଏବଂ ଭାଲୁଡୁଙ୍ଗରି ଗାଁର ଗ୍ରାମବାସୀ ଦହିତା ପଞ୍ଚାୟତ ବ୍ୟାଙ୍କ, ମେଡିକାଲ, ବଜାର ଆସିଲା ବେଳେ ବହୁ ହଇରାଣ ହେଉଛନ୍ତି। ଗ୍ରାମବାସୀ ବହୁଥର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରିନାହାନ୍ତି। ୱାର୍ଡ ମେମ୍ବରରୁ ନେଇକି ସରପଞ୍ଚ, ଜିଲ୍ଲା ପରିଷଦ, ବିଧାୟକ, ବିଡିଓ, ରାଜବୋରା ସମ୍ବର, ଉପଜିଲ୍ଲାପାଳ ପଦ୍ମପୁର, ଜିଲ୍ଲାପାଳ ବରଗଡ଼, ଓଡ଼ିଶା ସରକାରଙ୍କ 5ଟି ସଚିବଙ୍କୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ଗ୍ରାମବାସୀଙ୍କ ଦୁଃଖ କେହି ବୁଝିଲେନି। ଆଜି ବାଧ୍ୟ ହୋଇ ଭାଲୁଡୁଙ୍ଗରି ଗ୍ରାମର ଯୁବଗୋଷ୍ଠୀ ଗାଁରେ ଚାନ୍ଦା ଆଦାୟ କରି ନିଜେ ଶ୍ରମଦାନ କରି ରାସ୍ତା ମରାମତି କରୁଥିବାର ଦେଖିବାକୁ ମିଳୁଛି। ରାସ୍ତା ଏତେ କଦର୍ଯ୍ୟ ହୋଇଛି ଯେ ଲୋକମାନେ ରାସ୍ତାରେ ଧାନ ଗଛ ଲଗାଉଥିବା ବେଳେ ଅନ୍ୟପଟେ ବିକ୍ଷୋଭ ମଧ୍ୟ କରିବାକୁ ଦେଖିବାକୁ ମିଳୁଛି। ଏପଟେ ସରକାର କହୁଛନ୍ତି ସବୁ ଗାଁକୁ ପକ୍କା ରାସ୍ତା ଓ ପକ୍କା ଘର। ଆଗାମୀ ଦିନରେ ପଦ୍ମପୁରରୁ ପାଟଣାଗଡ଼ ମୁଖ୍ୟ ରାସ୍ତାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ଭାଲୁଡୁଙ୍ଗରି ଗ୍ରାମର ଦୁଃଖ କେବେ ଦୂର ହେଉଛି।
ମୋ ନାଁ ଦମୟନ୍ତୀ ପାଣ୍ଡେ, ଦହିତା ଗ୍ରାମ ପଞ୍ଚାୟତ ସରପଞ୍ଚ। ସେଇଟା ତ ଆଜ୍ଞା, ମୁଁ ଯେଉଁ ଦିନରୁ ସରପଞ୍ଚ ହେଇକି ଆସି ସେ ରାସ୍ତା ସେମିତି ଅଛି। ବହୁତ ଚେଷ୍ଟା କରୁଛି ସେ ରାସ୍ତା ପାଇଁ, ବାକି ସେ ରାସ୍ତାର କାମ ଏପର୍ଯ୍ୟନ୍ତ ଷ୍ଟାର୍ଟ ବି ହେଉନି, ଆଉ ସେଇଟା କାହିଁକି ହେଉନି ସେଟା ମୁଁ ବି ଜାଣିପାରୁନି। ଏଇ ରାସ୍ତାଟା ଏମିତି ଅଛି, ଆପଣ ପଞ୍ଚାୟତ ତରଫରୁ କରନ୍ତୁ। ବାକି ଆମକୁ ଗାଇଡ଼ଲାଇନ୍ ହିସାବରେ ସରକାର କହିଛନ୍ତି ଯେ ଆମେ CC road, bathing state ଆମ ପଞ୍ଚାୟତ ତରଫରୁ କିଛି ହେଉନି, ମେଟାଲ ମୁରୁମ ସେ କାମ ବି ହେଉନି। ତ ସେଇଟା ସରକାର ନିଜେ ଯଦି ଆମ ପଞ୍ଚାୟତକୁ ସେ କାମଟା ହସ୍ତାନ୍ତର କରନ୍ତି, ତ ଆମେ ସେ ରାସ୍ତାଟା ଏବେ ବି ଷ୍ଟାର୍ଟ କରିପାରିବୁ। ସେ ଆମ ବିଡ଼ିଓ ସାର୍ଙ୍କୁ କହିଲେ, ସେ କହୁଛନ୍ତି କି ଆମ ପଞ୍ଚାୟତରେ CC road ଆଉ ବାଥିଂ ଷ୍ଟେଟ୍ ଟୋଟାଲି ମନା, ମାନେ ଆମେ ସେଇଟା କରିପାରିବୁ।
ମୋ ନାଁ ସୁରେଶ ମେହେର, ଭାଲୁଡୁଙ୍ଗରି ଗ୍ରାମ ବାସିନ୍ଦା। ଆଜ୍ଞା, ଆମ ଗାଁ ରାସ୍ତା ବହୁତ ଖରାପ ହେଇଛେ, କାଦୁଅ ହେଇଯାଇଛେ। କୌଣସି ପ୍ରଶାସନ ଏଥିରେ ତାମାନେ ସୁପରିଚିତ କିଛି ନି ପଦକ୍ଷେପ ନେଲା, ବ୍ୟବସ୍ଥା କରବେ କାଁ ବୋଲି ଦେଖଲୁ ଦେଖଲୁ, ଯେତେବେଳେ କିଛି ବ୍ୟବସ୍ଥା ନାଇଁ କଲେ, ଗାଁର ଯୁବକମାନେ ବାହାରିଛୁଁ ଆଉ ଗାଁରେ ଯେନ୍ ରାସ୍ତାରେ କାଦୁଅଟା ଖସରେ ଦଉଁ, ହେଲେ କିଛି ଦିନ ଯାଇ ଆସି ହେବା ବୋଲି ସେ ବ୍ୟବସ୍ଥା କରୁଛୁଁ। ବୋଲେ ସବୁବେଲେ ତ ସ୍କୁଲ ଯିବାର ହେବା ଛୁଆମାନେ, କାହାକେ ହସ୍ପିଟାଲ ଗାଡ଼ି ନାଇଁ ଆସବା, ଆମ୍ବୁଲାନ୍ସକେ ଫୋନ୍ କଲେ ଆମ୍ବୁଲାନ୍ସ ନାଇଁ ଆସବା, ବୋଲେ ବହୁତ ଅସୁବିଧା ହଉଛେ ବୋଲିକରି ଆମେ ଗାଁର ଯୁବକମାନେ ବିଚାର କଲୁ ଆରୁ ସମସ୍ତେ ଭାଇମାନେ ଆସିଛନ୍। ଏଇଟା ରାସ୍ତାର କାଦୁଅ ହେଲେ ସଫା କରିଦଉଁ ବୋଲିକରି ଆମେ ସେ ବିଚାରଟା କରିକି ଆସିଛୁଁ। ଏଥିର୍ ଲାଗି ଆମେ ବହୁତ ସବ୍ କଲେକ୍ଟର ନିକେ ମୁଇଁ ନିଜେ ଯାଇଥିଲି, ମୋର୍ ସାଙ୍ଗେ ଆଉ ବି ଦା ମାନେ 4-5 ଜଣ ଗାଁର ମୁଖ୍ୟ ମୁଖିଆ ଯାଇଥିଲେ। ତାପରେ କଲେକ୍ଟର ଠାନ୍କେ ବି ଯାଇଛୁଁ, MLA ଆମର ଯେତେ MLAରୁ ଯେତେ ତଲକେ ଆମର ନେତାମାନେ ଅଛନ୍, ସମସ୍ତଙ୍କୁ କୁହା ହେଇଛେ, କିନ୍ତୁ କ'ଣ କିହେ ଶୁଣବାର୍ ନି। ଖାଲି ସମସ୍ତେ କାନ୍ ଡେରିଛନ୍ ନ କହିଲା ହଁ କର୍ମା, ହଁ କର୍ମା, ହେଲେ କେଭେ କିଛି ପଦକ୍ଷେପ ନେଇ ନେବା। ଆଉ କାମଟା ଯେନ୍ତାକି ସେନ୍ତା ଆମେ ତାମାନେ ସେ ଜଙ୍ଗଲର ମାକଡ଼ ଲେଖା ରହିଯାଇଛୁଁ। ଯେନ୍ ଗାଁରେ କାଣା କମ୍ ଲୋକ ସଂଖ୍ୟା ଥିଲେ ସେ ଗାଁରେ କାଣା ରୋଡ଼ ରାସ୍ତା ନାଇଁନ, ସେ ଗାଁରେ କାଣା ମଣିଷ ନାଇଁନ କେ? ହେଲେ ଏନ୍ତା ବିଚାର କରିକି ସେମାନେ ଟୋଟାଲି ହିଁ ରାସ୍ତା ନେଇ କରବା। ଆଉ ଯେତେବେଲେ ଇଠାନେ କେନ୍ ମନ୍ତ୍ରୀ କି MLA ଆସିଲା, ତାହାକେ କହିଲେ ଏ ଗାଁରେ ଜନସଂଖ୍ୟା କମ୍ ଅଛେ, ଏଥିର୍ଲାଗି ରାସ୍ତା ନାଇଁ ହେବା। ହଁ, ଜନସଂଖ୍ୟା କମ୍ ଥିଲେ କାଣା ରାସ୍ତା ନାଇଁ ହୁଏ କେଁ? ସେମାନେ କାଣା ଗାଈ ଗୋରୁ ଅତ କେଁ? ମଣିଷ ନାଇଁ ସେ କେଁ? ସମସ୍ତଙ୍କର ଅଧିକାର ଅଛେ ନି। ବୋଲେ ଦୁଇ ଖଣ ଗାଁରେ ଆମେ 500 ଲୋକ ଅଛୁଁ, ତ 500 ଲୋକ କାଣା ଗାଈ ଗୋରୁ ଅତ କେଁ ଯେ ଏନ୍ତା ସବୁବେଲେ କଚା ରାସ୍ତାରେ ଯାଉଥିମୁ? ଏଥିରେ ଯଦି କିଛି ପଦକ୍ଷେପ ନାଇଁ ନେବେ, ତାହେଲେ ଆଗାମୀ ଦିନେ ଆମେ ରାଜରାସ୍ତା ଯେନ୍ଟାକି ଆମର ଦହିତା ପାଟନା ପଦମପୁର ପାଟନାଗଡ଼ ରୋଡ଼ ଯାଇଛେ, ଆମେ ଦହିତାରେ ରୋଡ଼ ଷ୍ଟ୍ରାଇକ୍ କରମୁ। ଆରୁ ବାକି ଆର୍ ଅନ୍ୟ କିଛି ଉପାୟ ନାଇଁନ। ପ୍ରଶାସନକେ ଧାଇଁ ଧାଇଁକି ବହୁତ ଥର ଗଲୁନ, ଆମେ ହଇରାଣ ହେବୁ, ଲାଷ୍ଟକେ ରାଜରାସ୍ତାରେ ବୁଲାବାର୍କେ ବାଧ୍ୟ ହେମୁ ଗ୍ରାମବାସୀ। ଏଇଟା ହିଁ ବିଚାର କରିଛୁଁ, ଆର୍ ଦିନେ ପୁରା ଷ୍ଟ୍ରାଇକ୍ ହିଁ କରମୁ।
ହଁ, ମୋର୍ ନାଁ ହଉଛେ ବିନ୍ଦ କୁଲେତ, ଦହିତା GP 17 number ୱାର୍ଡ଼ର ୱାର୍ଡ଼ ମେମ୍ବର। ଭାଲୁଡୁଙ୍ଗରି ବକି ଖମନ ଦୁଇ ଖଣ୍ଡ ଗାଁ ଅଛେ। ଆମର୍ ସମସ୍ୟା ବୋଲେ ଆମର୍ ରୋଡ଼ ରାସ୍ତା ବହୁତ ଖରାପ ସମସ୍ୟା ଅଛେ। ସେଥିର୍ଲାଗି ପ୍ରଶାସନକେ ବି ଆମେ କହୁଛୁଁ ବାରମ୍ବାର। ଛୁଆ ପିଲା ପଢ଼ି ଆସୁଛନ୍ ସବେ, ବୁଢ଼ା ବୁଢ଼ୀ ଠାନୁ ସବୁ ଆମେ ଦହିତା ବଜାର ବି ଆସୁଛନ୍, ବାଟେ ହିଟୁ ହୁଟା ପଡ଼ିକରି ବହୁତ ଦୈବୀ ଦୁର୍ଘଟଣା ହଉଛେ। ପ୍ରଶାସନକେ ବି ଜଣାଉଛୁଁ, କେହି ନି ଶୁନବାର୍। ଲାଷ୍ଟକେ ଏଇଟା ଗାଁ ମା ଆସିକରି।
କୁଏଡ଼ ଗୁଟେ ଗୁଟେ ଧରିକରି ସବେ ଆସିକରି ଏଇଟା ଆମର୍ କାମକେ ଏଇଟା ଯୋଗାଯୋଗ କରୁଛୁଁ। ଏଇଟା ହେଇପାରୁଛେ, କାଣା ହଉଛେ, କାଣା ଶୁଣବା ଆମର୍ ପ୍ରଶାସନ ଏନୁ ଇଆଡ଼କେ ଭୁରକୁଟି ମାନେ କରୁଛନ୍।
ବରଗଡ଼ ଗାଇସିଲେଟରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 YouTube channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।